ମହାରାଷ୍ଟ୍ର ମହାସଙ୍କଟକୁ ନେଇ ମହାଡ୍ରାମା। ବିଦ୍ରୋହୀ ସିନ୍ଦେକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟାର୍ଗେଟ। କହିଲେ, ସାମ୍ନାରେ ଆସି କହିଲେ ଛାଡ଼ିଦେବେ ସିଏମ୍ ପଦ। ବାଲା ସାହେବଙ୍କ ହିନ୍ଦୁତ୍ୱକୁ ଅଗ୍ରାଧିକାର, ଠିକ୍ ନୁହେଁ ଶିବସେନା ସହ ଗଦ୍ଦାରୀ। ଗୁଆହାଟୀରେ ସିନ୍ଦେ ବାହିନୀର ସିକ୍ରେଟ ପ୍ଲାନ୍। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣା। ଆସନ୍ତା 24ରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଯିବେ ଦିଲ୍ଲୀ। ରାଜ୍ୟର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଦଳୀୟ ନେତା ଓ କର୍ମୀଙ୍କ ଆଗରେ ଇଡି ଜେରାର ଅଭିଜ୍ଞତା ବଖାଣିଲେ ରାହୁଲ ଗାନ୍ଧୀ। କହିଲେ, ସତ୍ୟର ହେବ ନିଶ୍ଚିତ ବିଜୟ। 5 ଥରରେ ହୋଇଛନ୍ତି 50 ଘଣ୍ଟାରୁ ଅଧିକ ସମୟର ଜେରା, ପଡ଼ିନାହାନ୍ତି ଥକି। ସେପଟେ ଅସୁସ୍ଥତା କାରଣରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପୁଣି ସମୟ ମାଗିଲେ ସୋନିଆ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ। 6.1 ତୀବ୍ରତାରେ ପୁରା ଦୋହଲିଗଲା ଦକ୍ଷିଣ ପୂର୍ବ ଅଞ୍ଚଳ। ହଜାରରୁ ଅଧିକ ମୃତ, ଅନେକ ଆହତ। ଆଫଗାନିସ୍ତାନ ଇତିହାସରେ ସବୁଠାରୁ ବଡ଼ ଭୂକମ୍ପ। ଏବଂ ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କଲେ ସାକ୍ଷାତ। ସାଙ୍ଗରେ ନେଇଥିବା ପଟ୍ଟଚିତ୍ର ଦେଲେ ଉପହାର। ପୋପଙ୍କୁ ସୁସ୍ଥ ଜୀବନ କାମନା କଲେ। ନବୀନଙ୍କ ସହ ଥିଲେ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ।